ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ପିଠାର ଗୋଟେ ରେସିପି ଆଣିଛି। ଓଡ଼ିଶାରେ ଯେତେ ରକମର ପିଠା ଅଛି, ତା ମଧ୍ୟରୁ ଗୋଟିଏ ନୂଆ ପିଠା ଚିତଉ ପିଠା ବନେଇବା। ଦେଖନ୍ତୁ, ମୁଁ ଗୋଟିଏ ନଡ଼ିଆ ନେଇଛି, ଫଟେଇକି ରଖିଛି। 500 ଗ୍ରାମ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଏଇ ଅରୁଆ ଚାଉଳକୁ ଆମେ ପାଣି ଦେଇ 4 ଘଣ୍ଟା ଭିଜେଇକି ରଖିଦେବା। 4 ଘଣ୍ଟା ଭିଜେଇ ରଖି ସାରିଲା ପରେ ଆମେ ନଡ଼ିଆକୁ କୋରିକି ରଖିବା। ତାପରେ ଏହାକୁ ଆମେ ବାଟିବା। ବନ୍ଧୁମାନେ, ମୁଁ ତ ଆପଣମାନଙ୍କୁ କହିଥିଲି, ଚାଉଳଟା ଭିଜେଇ ରଖିଥିଲି। ନଡ଼ିଆକୁ କୋରି ଚାଉଳ ସାଙ୍ଗରେ ମୁଁ ଭଲ ଭାବରେ ବାଟି ଦେଇଛି। ବାଟିଲା ପରେ 5-6 ଘଣ୍ଟା ମୁଁ ରେଷ୍ଟ ହେବାକୁ ଦେଇଥିଲି। ଏଇ ପିଠାକୁ ଆଗରୁ ଯେତେ ଏଇ ଆଣଟାକୁ ବାଟିକି ରଖିବ, ପିଠାଟା ସେତେ ଫୁଲିବ ଆଉ ସଫ୍ଟ ହେବ। ଏବେ ଆମେ ପିଠା ଆରମ୍ଭ କରିବା। ଦେଖନ୍ତୁ, ଏଇ ପିଠାର ଆଣଟାକୁ ଏତିକି ପତଳା କରିବା, ତାହେଲେ ପିଠା ଭଲ ହେବ। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଛି। ଏବେ ଦେଖନ୍ତୁ, ବାଇଗଣର ଏଇଟା ମୁଁ ନେଇଛି। ଟିକେ ଅଳ୍ପ ତେଲ ଦେଇ ଘଷିଦେବା। ଏବେ ଆମେ ଆଣ ଦେବା। ଏବେ ଆମେ ତା ଉପରେ ଗୋଟେ ଥାଳି ଘୋରେଇ ଦେବା। ଏବେ ଆମେ ଚାରି ପାଖରେ ପାଣି ଦେବା। ଏଇ ପିଠାରେ ଚାରି ପାଖରେ ପାଣି ଦିଆହୁଏ। ଏଇ ଭାବରେ ଭଲ ଭାବରେ ପାଣି ଦେବେ। ପାଣି ଦେଲେ ପିଠାଟା ସିଝିବ। ଏଇଟା କାଢ଼ିବା। ଦେଖନ୍ତୁ, ଫୁଲିଛି। ଏବେ ଆମେ ପିଠାଟାକୁ ଓଲଟେଇବା। ଦେଖନ୍ତୁ, ଏଇଭାବେ ପିଠାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଭାବେ ଆମେ ସବୁ ପିଠା ବନେଇବା। ଏବେ ଟିକେ ତେଲ ଘଷିଦେବା। ଏବେ ଆମେ ଆଗ ପରି ଥାଳି ଘୋରେଇ ଦେବା। ଏବେ ଆମେ ଭଲ ଭାବରେ ପାଣି ଦେବା। ଏବେ ଆମେ ଥାଳି କାଢ଼ିବା। ଦେଖନ୍ତୁ, ଫୁଲିଛି, କେତେ ସୁନ୍ଦର ହେଇଛି। ଏଇଭାବେ ଆମେ ସବୁ ପିଠା ବନେଇ ନେବା। ବନ୍ଧୁମାନେ, ଦେଖନ୍ତୁ, ଚିତଉ ପିଠା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଉପରଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଫୁଲିଛି। ନଡ଼ିଆ ଆଉ ଚାଉଳର ପରିମାଣ ଯଦି ଠିକ୍ଠାକ୍ ରହିବ ଆଉ ବେଶୀ ସମୟ ଯଦି ଆପଣମାନେ ରେଷ୍ଟରେ ରଖିବେ, ତାହେଲେ ପିଠା ଭଲ ଭାବରେ ଫୁଲିବ ଆଉ ଖାଇବାକୁ ବି ଭଲ ହେବ। ଆପଣମାନଙ୍କୁ ଯଦି ମୋର ଏଇ ଚିତଉ ପିଠା ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।